ପୋସ୍କୋ ପ୍ରକଳ୍ପ ପାଇଁ ପୁଣି ତତ୍ପର ରାଜ୍ୟ ସରକାର। 3 ବର୍ଷ ହେଲା ନବୀକରଣ ଅପେକ୍ଷାରେ ଥିବା ଏମ୍ଓୟୁକୁ ଖୁବ୍ ଶୀଘ୍ର ନବୀକରଣ କରିବାକୁ ଯାଉଛନ୍ତି। ଏଥିପାଇଁ ଆଇନ ବିଭାଗର ମତାମତ ଲୋଡ଼ାଯାଇଛି। ମାସେ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଏନେଇ ଫାଇଲ ପଠାଯିବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ମିଳିଛି।
ଜୁନ୍ 22, 2005 ପୋସ୍କୋ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ସ୍ୱାକ୍ଷର ହୋଇଥିଲା ଏମ୍ଓୟୁ। ଏମ୍ଓୟୁର ଅବଧି 3 ବର୍ଷ ହେଲା ଶେଷ ହେଲାଣି, କିନ୍ତୁ ଏବେ ସୁଦ୍ଧା ନବୀକରଣ ହୋଇନାହିଁ। ଏବେ ନବୀକରଣ ନେଇ ଆଇନ ବିଭାଗର ମତାମତ ଲୋଡ଼ାଯାଇଛି। ଆଗାମୀ ମାସେ ମଧ୍ୟରେ ନବୀକରଣ ନେଇ ସମସ୍ତ କାର୍ଯ୍ୟ ଶେଷ ହେବ ଆଉ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଫାଇଲ ପଠାଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି।
ପସ୍କୋର ଯେଉଁ ଏମ୍ଓୟୁ ରିନ୍ୟୁଆଲ୍ ପାଇଁ ବର୍ତ୍ତମାନ ପ୍ରୋସେସିଂ ହେଉଛି, ସେଟା ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ପ୍ଲେସ୍ କରାଯିବ। ତାପରେ ଯାହା ନିଷ୍ପତ୍ତି ହେବ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ।
ଶିଳ୍ପ ନାଁରେ ସରକାର ସାଧାରଣ ଲୋକଙ୍କ ଜୀବନ ଜୀବିକାକୁ ପ୍ରଭାବିତ କରୁଛନ୍ତି। ସ୍ଥାନୀୟ ଜନମତକୁ ବିଚାରକୁ ନ ନେଇ ସରକାର ପୋସ୍କୋ ପ୍ରକଳ୍ପ ପାଇଁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଇ ଚାଲିଛନ୍ତି। ଏହାର ପ୍ରତିବାଦରେ ପ୍ରସ୍ତାବିତ ପୋସ୍କୋ ଅଞ୍ଚଳରେ ଶନିବାର 5ଟି ଦଳ ପ୍ରତିବାଦ ଦିବସ ଭାବେ ପାଳନ କରିବାକୁ ଯାଉଛି।
ଆଗାମୀ କାଲି 5ଟି ଦଳ CPI, CPIM, SUCI, Forward Bloc ଏବଂ ଅନ୍ୟ ଯେଉଁମାନେ ଅଛନ୍ତି ସମାଜବାଦୀ ଦଳ, ଆରଜେଡି, ସମସ୍ତେ ଆମେ କାଲିକି ଯାଉଛୁ, ପ୍ରତିବାଦ କରୁଛୁ। ମୁଖ୍ୟମନ୍ତ୍ରୀଙ୍କ ପାଖରେ ଦାବି ରଖୁଛୁ ଯେ ଲୋକଙ୍କ ସହିତ ଆଲୋଚନା କରି ଆର କିଛି ଫଇସଲା କରନ୍ତୁ। 8 ବର୍ଷ ହେଲାଣି, ବହୁତ ଜଟିଳ ସମସ୍ୟା ପକାଇ ଦେଇଛ ନିଜେ ରାଜ୍ୟ ସରକାର।
ଗୋଟିଏ ପଟେ ଏମ୍ଓୟୁ ନବୀକରଣ ହୋଇନଥିବା ବେଳେ ପ୍ରକଳ୍ପ ପ୍ରସ୍ତାବିତ ଅଞ୍ଚଳରେ କିନ୍ତୁ ଜମି ଅଧିଗ୍ରହଣ କାର୍ଯ୍ୟ ପ୍ରାୟତଃ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଏଣୁ ଏମ୍ଓୟୁ ନବୀକରଣ କରି ପ୍ରକଳ୍ପ କାର୍ଯ୍ୟକୁ ଆଗେଇ ନେବାକୁ ସରକାର ତତ୍ପର ହୋଇ ଉଠିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କନକ ଟିଭି।
ଯୁକ୍ତ 2 ନାମଲେଖା ପାଇଁ ଶୁକ୍ରବାର ପ୍ରଥମ ସିଲେକ୍ସନରେ କଟ୍ ଅଫ୍ ମାର୍କ ପ୍ରକାଶ ପାଇଛି। ରେଭେନ୍ସା ଜୁନିୟର କଲେଜରେ କଟ୍ ଅଫ୍ ମାର୍କ ସର୍ବାଧିକ ରହିଛି। ରେଭେନ୍ସା ମହାବିଦ୍ୟାଳୟରେ କଳାରେ 64% କଟ୍ ଅଫ୍ ମାର୍କ ରହିଥିବା ବେଳେ ବିଜ୍ଞାନରେ 91.67% ଏବଂ ବାଣିଜ୍ୟରେ 78.33% ରହିଛି। ଶୈଳବାଳା ମହିଳା ମହାବିଦ୍ୟାଳୟରେ କଳାରେ 61.50%, ବିଜ୍ଞାନରେ 85.83% ରହିଛି। ଷ୍ଟୁଆର୍ଟ ମହାବିଦ୍ୟାଳୟରେ ବିଜ୍ଞାନରେ କଟ୍ ଅଫ୍ ମାର୍କ 86.67%, ଖ୍ରୀଷ୍ଟ ମହାବିଦ୍ୟାଳୟରେ କଳାରେ 51.33, ବାଣିଜ୍ୟରେ 67.17 ଏବଂ ବିଜ୍ଞାନରେ 81.70% ଏବଂ ଜେକେବିକେ ମହାବିଦ୍ୟାଳୟରେ କଳାରେ 60.50, ବିଜ୍ଞାନରେ 86.83% ରହିଛି। ଆସନ୍ତା 26 ତାରିଖରୁ 29 ତାରିଖ ମଧ୍ୟରେ ପ୍ରଥମ ସିଲେକ୍ସନର ଆଡମିସନ କରାଯିବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଛାତ୍ରଛାତ୍ରୀମାନେ ସେମାନଙ୍କ ଆବଶ୍ୟକ ପ୍ରମାଣପତ୍ର ଏବଂ ଆଡମିସନ ଫି ଦେଇ ଆଡମିସନ କରିପାରିବେ ବୋଲି କଟକ ସାମ୍ସ ସେଣ୍ଟର ପକ୍ଷରୁ କୁହାଯାଇଛି। ଆଜିର ଓଡ଼ିଶାରେ ଏବେ ନେବା ଆଉ ଏକ ବ୍ରେକ୍। ବ୍ରେକ୍ ପରେ ରହିଛି ସ୍ନାନ ପୂର୍ଣ୍ଣିମା ପାଇଁ ଶ୍ରୀମନ୍ଦିରରେ ନୀତି ନିର୍ଘଣ୍ଟ। ଭୋର 3:30ରେ ମଙ୍ଗଳାର୍ପଣ, 4ଟାରେ ପହଣ୍ଡି ବିଜେ, ମଧ୍ୟାହ୍ନ 12:30ରୁ ହାତୀ ବେଶ।